ନମସ୍କାର ଫ୍ରେଣ୍ଡସ୍, ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ବିକାଶ ଏଣ୍ଟରଟେନମେଣ୍ଟ ନ୍ୟୁଜ୍କୁ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ପଡ଼ିବ ସର୍ବପ୍ରଥମେ ଦେଖିପାରିବେ। ଚୀନରେ କୋଭିଡ଼ ସ୍ଥିତି ଭୟାବହ, ଜାନୁଆରୀରେ ଆସିବ ବଡ଼ ଲହର। ଜର୍ମାନୀରୁ ଟୀକା ପହଞ୍ଚିଲା। ସାଂଘାଇ, ଚୀନରେ କୋଭିଡ଼ ସଂକ୍ରମଣ ଭୟାବହ ସ୍ଥିତି ସୃଷ୍ଟି କରିଛି। ଶ୍ମଶାନଗୁଡ଼ିକରେ ହଜାର ହଜାର ଶବ ସତ୍କାର ଅପେକ୍ଷା ରହିଥିବା ବେଳେ ସବୁ ଅଞ୍ଚଳରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଘୋର ଚିନ୍ତାର କାରଣ ଘଟିଛି। ବେଜିଂ ଓ ସାଂଘାଇରେ କୋଭିଡ଼ ନିୟନ୍ତ୍ରଣ ପାଇଁ କଠୋର ଲକଡାଉନ୍ ଉଠିବାର କେଇ ମାସ ପରେ ମହାମାରୀ ସାଂଘାତିକ ସୃଷ୍ଟି କରିଛି। 25 ନିୟୁତ ଜନସଂଖ୍ୟା ବିଶିଷ୍ଟ ବ୍ୟବସାୟିକ ମହାନଗରୀ ସାଂଘାଇରେ ସ୍ଥିତି ନିୟନ୍ତ୍ରଣ କରିବାରେ ପ୍ରଶାସନ ବିଫଳ ହୋଇଛି। ଡାକ୍ତରଖାନାଗୁଡ଼ିକରେ ନୂଆ ରୋଗୀ ରଖିବା ପାଇଁ ଜାଗା ମିଳୁନାହିଁ। ରାସ୍ତାଘାଟ ଶୂନଶାନ ହୋଇପଡ଼ିଛି। ମେଡ଼ିସିନ ଷ୍ଟୋର ଗୁଡ଼ିକରେ ଔଷଧ ମିଳୁନାହିଁ। ଗାଡ଼ି ମଟର ଓ ବ୍ୟବସାୟିକ ଅନୁଷ୍ଠାନିକ ବନ୍ଦ ହୋଇଯାଇଛି। ସ୍କୁଲ କଲେଜ ବି ବନ୍ଦ ହୋଇଯାଇଛି। ସାଂଘାଇର ସବୁଠାରୁ ବଡ଼ ପବ୍ଲିକ ହସ୍ପିଟାଲ ହେଉଛି ଟର୍ନଗେଟ୍ ହସ୍ପିଟାଲ। ଆଇସିୟୁରେ ଡାକ୍ତରଖାନାରେ ହଲ୍ ଘରେ ରୋଗୀଙ୍କୁ ଶୁଖାଇ ଚିକିତ୍ସା କରୁଛନ୍ତି। ବିଭିନ୍ନ ଫିଭର କ୍ଲିନିକ୍ ବାହାରେ ଲୋକେ ଭୀଷଣ ଶୀତରେ ଧାଡ଼ି ଲଗାଇଛନ୍ତି। ଅପେକ୍ଷା କରିବାକୁ ମିଳୁନାହିଁ। ହସ୍ପିଟାଲ ପାଖରେ ଥିବା ମେଡ଼ିସିନ ଗୁଡ଼ିକରେ ଲୋକମାନେ ବାହାରୁ ବାହାରୁ ଫେରାଇ ଦେଉଛନ୍ତି। ତାଙ୍କ ପାଖରେ ଆଉ ଥଣ୍ଡା ଓ ଜ୍ୱର ଔଷଧ ନାହିଁ। ଅନ୍ୟପକ୍ଷରେ ଚୀନର କୋଭିଡ ଟୀକା ଓମିକ୍ରନ୍ ପ୍ରଜାତି ବିରୁଦ୍ଧରେ ବିଫଳ ହୋଇଥିବାରୁ ଏବେ କମ୍ୟୁନିଷ୍ଟ ସରକାର ପ୍ରଥମ ଥର ପାଇଁ ଲୋକଙ୍କୁ ବିଦେଶୀ ଟୀକା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରକ୍ରିୟାରେ ପ୍ରଥମ ପର୍ଯ୍ୟାୟରେ ଜର୍ମାନୀ ବାୟୋଏନଟେକ୍ କୋଭିଡ ଟୀକା ଚୀନ ପହଞ୍ଚିବ। ରାସ୍ତାଘାଟ ଜନଶୂନ୍ୟ, ସ୍ୱାସ୍ଥ୍ୟକର୍ମୀ ନୟାନ୍ତ, ପାରୁନି ପ୍ରଶାସନ। ଜାନୁଆରୀରେ ଆସିବ ବଡ଼ ଲହର। ଜର୍ମାନୀରୁ ଟୀକା ପହଞ୍ଚିଲା, ରୋଗୀ।
Bureau report, Bikash entertainment news.